ଝଙ୍କଡ଼ ପାଇକ ସମାଜର 45ତମ ବାର୍ଷିକ ମହାସଭା ଉଦଯାପିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କେରାପଦର ସ୍ଥାନୀୟଠାରେ ମା ଝଙ୍କଡ଼ ବାସିନୀ ଶାରଳା 45ତମ ବାର୍ଷିକ ମହାସଭା ଝଙ୍କଡ଼ ପାଇକ ସମାଜ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହାସଭା 11/2/2023ରୁ 12/2/2023 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଉକ୍ତ ମହାସଭାରେ ସଭାପତି ଭାବେ ଶ୍ରୀଯୁକ୍ତ ବୃଷଭ ରାଉତ, ଉପସଭାପତି ଭାବେ ଶ୍ରୀଯୁକ୍ତ ଗଜେନ୍ଦ୍ର ନାୟକ, ସମ୍ପାଦକ ରାଜକାନ୍ତ ରାଉତ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଟଙ୍କଧର ନାୟକ, ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରଧାନୀ ସହ ଜହ୍ନୁ ବିଶି, ଗଙ୍ଗାଧର ରାଉତ, ନବରତ୍ନ ରାଉତ, ମୁରଲୀଧର ନାୟକ, ଅନନ୍ତରାମ ନାୟକ, ନୀଲମ ନାୟକ, ଗଜମନ ରାଉତ, ସତୀଶ ରାଉତ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ ମା ଶାରଳାଙ୍କ ପୂଜାର୍ଚ୍ଚନା ପରେ ପାଇକମାନଙ୍କ ଖଣ୍ଡା ବା ତରବାରୀକୁ ବାହାର କରି ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ପାଇକମାନଙ୍କ ପୂର୍ବପୁରୁଷଙ୍କ ଗାରିମାକୁ ମନେ ପକାଇ ଓ ସେହି ତରବାରୀ ବା ଖଣ୍ଡା ବୀର ପାଇକ ହାତରେ ଶୋଭା ପାଉଥିଲା। ଦେଶ, ଜାତି, ସମାଜର ସୁରକ୍ଷା କରି ନିଜ ଜୀବନକୁ ବାଜି ଲଗାଇ ନିଜେ ପାଇକମାନେ ରଣାଙ୍ଗନରେ ପଦାର୍ପଣ କରି ଶତ୍ରୁମାନଙ୍କୁ ମାତ୍ ଦେଇ ବିଜୟୀ ଟୀକା ପିନ୍ଧୁଥିଲେ। ସେହି ବୀର ଯୋଦ୍ଧା କ୍ଷତ୍ରିୟ ଓ ତରବାରୀ ଖଣ୍ଡାର ସମାନାର୍ଥେ ଗ୍ରାମ ପରିଭ୍ରମଣ କରାଯାଇ ବୀର ପୁରୁଷମାନଙ୍କ ସ୍ମୃତିଚାରଣ କରାଯାଇଥିଲା। ସମାଜର ବିବାହ, କନ୍ୟା ନିର୍ବନ୍ଧ, ଚାଲିଚଳନ, ରୀତିନୀତି, ପ୍ରଥା ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଶଦ ଭାବେ ଆଲୋଚନା ହୋଇଥିଲା। ପାଇକମାନେ ହେଉଛନ୍ତି ବୀର ଜାତି। ସେମାନେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ସିପାହୀ ବିଦ୍ରୋହର ଭାଗ ନେଇ ବୀରତ୍ୱ ପ୍ରଦର୍ଶନ କରିଥିଲେ। ଏହି ବୀର ଜାତି ସମାଜର ସୁରକ୍ଷା ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥାଏ। ତେଣୁ କୁହାଯାଏ, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ କେବେ ସେ ପରାଣ ଆତଙ୍କେ। ଝଙ୍କଡ଼ ପାଇକ ସମାଜର ସର୍ବାଙ୍ଗୀନ ଉନ୍ନତି ସକାଶେ ସମସ୍ତେ ମିଶି ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ସମାଜର ଯୁବକ, ବୁଦ୍ଧିଜୀବୀ ସଂକଳ୍ପବଦ୍ଧ ବୋଲି ଶପଥ ନେଇଥିଲେ।
ମୋର ନାଁ ମହେନ୍ଦ୍ର କୁମାର ପ୍ରଧାନୀ। ଝଙ୍କଡ଼ ପାଇକ ସମାଜ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁରର ମୁଖ୍ୟ ଉପଦେଷ୍ଟା ହିସାବରେ ମୁଁ କାମ କରୁଛି। ସମାଜର ଉନ୍ନତି କରିବେ, ସମାଜର ଯେମିତି ସାମାଜିକ, ଅର୍ଥନୈତିକ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଯେମିତି ସମାଜ ଅଗ୍ରଗତି କରିବ, ଆମର ସମାଜ ଆଗକୁ ଯିବ, ସମାଜର ମାନେ ଅନ୍ୟାନ୍ୟ ସମାଜ ସହିତ ଆମେ ଯେମିତି ତାଲ ମିଲେଇକରି ଚଳିପାରିବା, ସେଇ ସମ୍ପର୍କ ନେଇକରି ଆଜି ଆପଣଙ୍କର ଏଠି କେରାପଦରେ 2 ଦିନ ବ୍ୟାପୀ ଆମର ଝଙ୍କଡ଼ ପାଇକ ସମାଜର ବୈଠକ ଅନୁଷ୍ଠିତ ହେଇଥିଲା। ଆଜି ହେଉଛି ଉଦଯାପନୀ ଉତ୍ସବ। ଯାହା ସବୁ ଆମେ କରିଛୁ ସମାଜ ପାଇଁ, ସମାଜର ଖର୍ଚ୍ଚ କାଟ ଉପରେ ଆମେ ଗୁଡ଼ାଏ ନୀତି ନିଷ୍ପତ୍ତି ନେଇଛୁ। ଯଥା ବିବାହରେ ଯେଉଁ ଅସୀମିତ ଲୋକ ବରାତିରେ ଯାଉଥିଲେ, ସେଇଟାକୁ ଗୋଟେ ଆମେ ଲିମିଟେସନ୍ କରିଛୁ, ମାନେ କମ୍ ସଂଖ୍ୟକ କରିଛୁ। କନ୍ୟା ନିର୍ବନ୍ଧ, ସେଇଟା ମଧ୍ୟ ଗୋଟେ ସଂଖ୍ୟା କରାଯାଇଛି। ସେଇ ସଂଖ୍ୟାର ବ୍ୟତିକ୍ରମ କଲେ ଯେଉଁମାନେ ତାର ଆଇନ ବିରୋଧୀ, ସମାଜ ବିରୋଧୀ କାମ କରିବେ, ତାଙ୍କୁ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମାଜର ଯେମିତି ଆମର ଉତ୍ତରୋତ୍ତର କାମ ନେଇପାରିବ, ଆମ ଭାରତ ବର୍ଷରେ ରହୁଥିବା ଅନ୍ୟାନ୍ୟ ସମାଜ, ଆମର ଅଞ୍ଚଳରେ ରହୁଥିବା ଅନ୍ୟାନ୍ୟ ସମାଜମାନଙ୍କ ସହିତ ଯେମିତି ଆମେ ଭାତୃଭାବ ନେଇକରି ଆମେ ସହବାସ କରିବା, ସହବସ୍ଥାନ କରିବା, ସେଇଟା ହେଉଛି ଆମ ଝଙ୍କଡ଼ ପାଇକ ସମାଜର ମୂଳ ଉଦ୍ଦେଶ୍ୟ।
ନାୟକ, ଉପସଭାପତି ଭାବେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲା ମୁଁ ତୁଲଉ ଆସୁଛି ଓ ଗତ 5 ବର୍ଷ ମଧ୍ୟ ଥିଲି। ଆଉ ଏବେ 2022-23ର ମଧ୍ୟ ବି ଦ୍ୱିତୀୟ ନମ୍ବରରେ ବି ମୁଁ ଅଛି। ଆଉ ସମାଜ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଏଇଠାରେ ବିବାହ, କନ୍ୟା ନିର୍ବନ୍ଧ ଓ ଦଶା କାର୍ଯ୍ୟକ୍ରମ ଭାବରେ 2 ଦିନ ଧରି ଆମର ସମାଜ ବନ୍ଧୁଗଣ ଏଠାରେ ବସି ଏକତ୍ରିତ ହୋଇ ସମାଜ କାମ ତୁଲେଇ ଆସେ। ଆଜି 4ଟାରେ ସଭା ଶାନ୍ତ କରାଇବା ପାଇଁ ଅନୁମତି କରାହେଇଛି।
ଆବେଶ ନାୟକ, କେନ୍ଦ୍ର କମିଟିର ଜଣେ ସକ୍ରିୟ ସଦସ୍ୟ ଅଟେ। ଦୀର୍ଘ ବର୍ଷ ହେଲା ମୁଇଁ ସମାଜ ସହିତ ଜଡ଼ିତ ଆର୍ ସମାଜର ଅନେକ କାମ କରିଛେ ଆର୍ ଆଞ୍ଚଳିକ କମିଟିର ଜିଲ୍ଲା ସମ୍ପାଦକ ଭାବେ ବି ମୁଁ କାମ କରିଛେ। ବର୍ତ୍ତମାନ ଆମର ଏଇ ଯେନ୍ ମହାସଭାଟା ହଉଛେ, ଭାଇଚାରା ସୃଷ୍ଟି ହଉଛେ, ବନ୍ଧୁ ମିଲନ ହଉଛେ, ଅନେକ ପ୍ରକାର ସହଯୋଗ ହଉଛେ। ଆମେ ସମାଜର ଉନ୍ନତିମୂଳକ କାମ ଉପରେ ଧ୍ୟାନ ଦଉଛୁଁ। କୌଣସି ଲୋକ ବିବାହ ବ୍ରତ କରି ନ ପାରିଲେ ତାକେ ସାହାଯ୍ୟ କରୁଛୁଁ। କୃତି ଛାତ୍ରଛାତ୍ରୀମାନକେ ପୁରସ୍କୃତ କରୁଛୁଁ, ବୟୋଜ୍ୟେଷ୍ଠ ଲୋକକେ ପୁରସ୍କୃତ କରୁଛୁଁ, ସମ୍ମାନିତ କରୁଛୁଁ। ଆର୍ ସମାଜର ଏ ପ୍ରୟାସଟା ସବୁଦିନ ଜାରି ରହବା ଆରୁ ଚାଲୁଥିବା। ଆମର ଯେନ୍ ସମାଜର ଉନ୍ନତି ଲାଗି ଆମେ ସବୁବେଳେ ପ୍ରୟାସ ରଖିଛୁ।
ଧନ୍ୟବାଦ। ସମାଜର ଯୁବପିଢ଼ି କାଣା ବାର୍ତ୍ତା ଦେବେ?
ସମାଜର ଯୁବପିଢ଼ିକେ ଆମେ ଆଗାମୀ ଲାଗି ସମାଜର ଶିକ୍ଷା, ସ୍ୱାସ୍ଥ୍ୟ, ଉପରେ ଧ୍ୟାନ ଦେମୁ ଏବଂ ତାର ସୁସ୍ଥ ସମାଜ କେନ୍ତା ଗଠନ ହେବା ତାର ଉପରେ ଆମେ ଧ୍ୟାନ ଦେମୁ ଏବଂ ନାରୀ ଶିକ୍ଷାର କେନ୍ତା ଉନ୍ନତି ହେବା ତାର ଉପରେ ମଧ୍ୟ ଆମେ ଧ୍ୟାନ ଦେମୁ।
ସାର୍, ମୋର ନାଁ ରାସକାନ୍ତ ରାଉତ, ମୋର ଗ୍ରାମ ହେଉଛି ସନ୍ନ୍ୟାସୀ ନାମାଲ। ମୁଁ ଏଇ ସମାଜର ସମ୍ପାଦକ ପଦରେ ଅଛି।
ଆଜି କ'ଣ ଆଲୋଚନା ହେଇଥିଲା?
ଆମେ ଗତକାଲିଠାରୁ 2 ଦିନ ଧରି ଏ କେରାପଦରେ ଏଇ ତିନିଟା ଜିଲ୍ଲାରୁ ଆସିଥିବା ଆମର ସମାଜର ପ୍ରତିନିଧିମାନଙ୍କୁ ନେଇ ଗୋଟେ ଅଧିବେଶନ କଲୁ। ଆମର ସମାଜ କେମିତି ମାନେ ସଂସ୍କାରିତ ହେବ, ଠିକ୍ ଭାବରେ ଆଗକୁ ଚାଲିବ, ତା ପାଇଁ ଆମେ ସମସ୍ତେ ଏକଜୁଟ କରି କିଛି ଗୋଟେ ପ୍ରସ୍ତାବ ଗୋଟେ କଲୁ। ଆଉ ତାକୁ କେମିତି ଆମେ ସମସ୍ତେ ଏକଜୁଟ ହେଇକି ପାଳନ କରିବୁ, ତା ପାଇଁ ଆମେ ସମସ୍ତେ ସ୍ଥିର କରିଛୁ।
ସାର୍, ସମାଜରେ ଯୌତୁକ ପ୍ରଥା ଗୋଟେ ବଡ଼ ବିଷୟବସ୍ତୁ ଅଛି, ସେଇ ବିଷୟରେ କ'ଣ କହିବେ?
ଯୌତୁକ ପ୍ରଥା ନିହାତି ଖରାପ, କିନ୍ତୁ ଆମ ପାଖରେ କିଏ ବି ମାନେ କହୁନି ଯେ ମୁଁ ଯୌତୁକ ଦେଉଛି। ଝିଅ ପକ୍ଷ ସ୍ୱଇଚ୍ଛାରେ ଦେଉଛନ୍ତି, ବର ପକ୍ଷର କୌଣସି ଡିମାଣ୍ଡ କଥା ଆମେ ତ ଶୁଣିନୁ। କିଏ ଡିମାଣ୍ଡ ହଉନି, କେମିତି ଜାଣିବୁ ଆମେ ଯୌତୁକ ନେଲା ବୋଲିକରି? ଯାହା ଯାଉଛି ଆମର ଗୋଟେ ପ୍ରଥା ଅଛି ଆଜ୍ଞା, ଯେ ଦେଲା ସମୟରେ, ଝିଅ ଦେଲା ସମୟରେ ଗୋଟେ ଯାହା ଯାହା ଦିଆହେଉଛି ତାର ଲିଷ୍ଟ କରାହୁଏ ଏବଂ ସେ ଲିଷ୍ଟ ଲେଖା ହେଉଛି, ଯୌତୁକ ଲେଖାଯାଉନି ଆଜ୍ଞା, ସେଟା ଉପଢୌକନ, that is presentation from the bride family.
ନା ବୃଷଭ ରାଉତ, ମୁଁ ଏ ମହାସଭାର ପ୍ରେସିଡେଣ୍ଟ।
ଆଜି କାଣା ଆଲୋଚନା କରିଥିଲେ ଆଉ କେତେ ଦିନ ଧରି ଏଇଟା କରିଥିଲେ?
କାଲି ଆଉ ଆଜି 2 ଦିନ ମହାସଭା ଆରମ୍ଭ ହେଇଥିଲା। ଏଇ ମହାସଭାରେ ଆମର ବିବାହ, ତାପରେ ନିର୍ବନ୍ଧ, ମୃତାହ ଏଇସବୁ ବିଷୟରେ ଆଲୋଚନା ହେଇଥିଲା। କେମିତି ସ୍ୱଳ୍ପ ଖର୍ଚ୍ଚରେ ଆମର ସମାଜ ଠିକ ରୂପେ ପରିଚାଳିତ ହେବ, ତାରି ବିଷୟରେ ତର୍ଜମା କରାଯାଇଥିଲା।
କେତେଟା ଜିଲ୍ଲାକୁ ନେଇକରି ଏଇଟା?
ଏଇଟା କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ତିନିଟା ଜିଲ୍ଲାକୁ ନେଇକରି ଆମର ମହାସଭା ଗଠିତ ହେଇଛି। ଏ ତିନିଟା ଜିଲ୍ଲାର ପାଇକ ମହାସଭା ଏକତ୍ରିତ ହେଇକରି ଇ ବିବାହ, ନିର୍ବନ୍ଧ, ତାପରେ ମୃତାହ, ଇ ସାମାଜିକ ଚଳଣି ଇ ବିଷୟରେ ତର୍ଜମା କରାଗଲା।
ସ୍ୱାଗତ, ମୁଁ ଶ୍ରୀ ତେଜୁରାମ ନାୟକ ନୂଆପଡ଼ାରୁ କହୁଛି। 45ତମ ଝଙ୍କଟ ପାଇକ ମହାସଭା ଏହି କେରାପଦର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡିରୁ ବହୁ ଝଙ୍କଟ ପାଇକ ସମାଜର ସଭ୍ୟ ସଭ୍ୟ ଆସି ଯୋଗଦାନ କରିଛନ୍ତି ଏବଂ ଏହି ମିଟିଂଟାକୁ ସାଫଲ୍ୟ କରିଛନ୍ତି। ତେଣୁକରି ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଲୁ। ସେମାନେ ସମାଜର ଉନ୍ନତି ପାଇଁ ବହୁ ପ୍ରତିକ୍ରିୟା ଦେଲେ ଏବଂ ସମାଜ କେମିତି ସୁସ୍ଥ, ସବଳ ଏବଂ ଉନ୍ନତି ପଥେ ଗତି କରିବ ସେ ବିଷୟରେ ଆଲୋଚନା ହୋଇଥିଲା।
ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା, ତିନିଟି ଜିଲ୍ଲାର କ୍ଷତ୍ରିୟ ସମାଜର ବଡ଼ ବଡ଼ କର୍ମକର୍ତ୍ତା ଆସି 2 ଦିନ ଧରି ତାଙ୍କର ସମାଲୋଚନା କରିଥିଲେ, ଆଲୋଚନା କଲେ। ଯେଉଁମାନେ ସମାଜର ହିତ ପାଇଁ ସମାଜ କେମିତି ଆଗକୁ ବଢ଼ିବ ତା ବିଷୟରେ ବି ଆଲୋଚନା କଲେ, ସମାଜ କେମିତି ଶାନ୍ତି ଶୃଙ୍ଖଳା ରହିବ ତା ବି ସମାଧାନ କଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।